ଆଜି ଜାତୀୟ ହସ୍ତତନ୍ତ ଦିବସ। ବୁଣାକାରମାନଙ୍କର କଳାକୃତିର ଯାଦୁକୁ ମନେ ପକାଇବାର ଦିନ। ହସ୍ତତନ୍ତ କଥା କହିଲେ ଏ କ୍ଷେତ୍ରରେ ସାରା ବିଶ୍ୱରେ ଓଡ଼ିଶାର ରହିଛି ସ୍ୱତନ୍ତ୍ର ପରିଚିତି। ଓଡ଼ିଶାକୁ ଏହି ପରିଚୟ ଦେଇଛି ସମ୍ବଲପୁରୀ ବସ୍ତ୍ର। ହସ୍ତକଳାର ଅଦ୍ୱିତୀୟ ନିଦର୍ଶନ ସମ୍ବଲପୁରୀ ବସ୍ତ୍ର ଯେତିକି ନିଆରା, ଦେଶରୁ ନେଇ ବିଶ୍ୱ ଯାଏ ଏହାର ଚାହିଦା ମଧ୍ୟ ସେତିକି। ଆଉ ଜାତୀୟ ହସ୍ତତନ୍ତ ଦିବସରେ ରାଜ୍ୟରୁ ନେଇ ସଂସଦ ଯାଏ ଦେଖିବାକୁ ମିଳିଛି ଏହାର ପ୍ରମାଣ।
ଅଖ, ଚକ, ସୂତା ଓ ରଙ୍ଗ, ଏସବୁ ଉପରେ ବୁଣାକାରଙ୍କ ହାତର ଯାଦୁ। ମେସିନ୍ ଓ କମ୍ପ୍ୟୁଟର ଯୁଗରେ ବି କମି ନାହିଁ ଏହି ହସ୍ତଶିଳ୍ପର ଗୌରବ, କମି ନାହିଁ ହସ୍ତତନ୍ତର ଚାହିଦା। ହସ୍ତତନ୍ତର କଥା କହିଲେ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି ଓଡ଼ିଶା। ଆଉ ରାଜ୍ୟକୁ ଏହି ପ୍ରତିଷ୍ଠା ଦେଇଛି ସମ୍ବଲପୁରୀ ବସ୍ତ୍ର। ଓଡ଼ିଆ କାରିଗରଙ୍କ ହସ୍ତକଳାର ଅଦ୍ୱିତୀୟ ନିଦର୍ଶନ ସମ୍ବଲପୁରୀ ବସ୍ତ୍ର। ଏଣୁ ଅଗଷ୍ଟ 7ରେ ଜାତୀୟ ହସ୍ତତନ୍ତ ଦିବସରେ ସବୁଠୁ ଉପରେ ରହେ ସମ୍ବଲପୁରୀ ବସ୍ତ୍ରର ଆଦର। ଆଦର କରାଯାଏ ବୁଣାକାରଙ୍କ ଅସୀମ ଧୈର୍ଯ୍ୟ ଓ ଅସାଧାରଣ କଳାକୃତିକୁ। ସମୟ ସହ ବଦଳୁଛି ଅନେକ କିଛି। କରୋନା କାଳରେ ଅନେକ ବ୍ୟବସାୟରେ ଡୋରବନ୍ଧା ହୋଇଯାଇଛି, କିନ୍ତୁ ସମ୍ବଲପୁରର ଏହି ହସ୍ତତନ୍ତ ବିଶ୍ୱବ୍ୟାପୀ ଜାରି ରଖିଛି ଜୟଯାତ୍ରା। ବଢ଼ି ଚାଲିଛି ସମ୍ବଲପୁରୀ ବସ୍ତ୍ରର ଚାହିଦା।
ଚାହିଦା ତ ବହୁତ ବଢ଼ିଛନ୍ ଆଉ ବଢ଼ି ଚାଲିଛନ୍ ଏଇଟା। ଆଉ ଗଲା କେତେ ବରଷ ମୁଁ ଦେଖୁଛେଁ କି ମାନେ ମେନି ଫୋଲ୍ଡସ୍ ଚାହିଦା ବଢ଼ି ଯାଇଛନ୍। ଆଉ ଆଗ ଯେତ୍କି ଲୋକ ନାଇଁ ବି ଜାନୁଥିଲେ ଇକତ ବିଷୟରେ, ଇକତ ନାଁରେ ଲୋକ ଜାନି ବସଲେ ନ ଇହାଦେ କି ବାନ୍ଧଟା କାଇଁ ଇକତ କହୁଛୁଁ। ଆଉ ଇକତ ଯେନ୍ତା ପୁରା ୱାର୍ଲଡରେ ଖାଲି ତିନିଟା ଜାଗାରେ ହେଉଛି, ସେନ ସମ୍ବଲପୁର is the main ଜାଗା ଯେନ୍ ଜାଗାରେ ଇକତର କାମ ହେଉଛି, ଯେନ୍ ବାନ୍ଧର କାମ ହେଉଛି।
ବଲିଉଡ ଅଭିନେତ୍ରୀ ହୁଅନ୍ତୁ ବା ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ, ସମ୍ବଲପୁରୀ ବସ୍ତ୍ର ପିନ୍ଧିଲେ ସମସ୍ତେ ନିଜକୁ ମନେ କରନ୍ତି ଅଧିକ ଗୌରବଶାଳୀ। ଆଉ ଆମ ରାଜ୍ୟର ନେତାଙ୍କ ପାଇଁ ତ ଇଏ ରାଜ୍ୟର ଗୌରବର କଥା। ଏଇଥିପାଇଁ ତ ଜାତୀୟ ହସ୍ତତନ୍ତ ଦିବସ ଅବସରରେ ସଂସଦକୁ ସମ୍ବଲପୁରୀ ପୋଷାକ ପିନ୍ଧି ଆସିଲେ ଓଡ଼ିଆ ସାଂସଦ। ଆଉ ଏପଟେ ଶହ ଶହ ବର୍ଷର ଏହି ସମୃଦ୍ଧ କଳା ଓ ଏହା ସହ ଜଡ଼ିତ ବୁଣାକାରଙ୍କୁ ଟ୍ୱିଟ୍ କରି ମନେ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ସମସ୍ତ ମୋର ଏମ୍ପି ଭାଇ ଭଉଣୀମାନଙ୍କୁ ଅନୁରୋଧ କରିଥିଲି କି ଆଜି ସେମାନେ ହ୍ୟାଣ୍ଡଲୁମ୍ ପିନ୍ଧିକି ପାର୍ଲାମେଣ୍ଟକୁ ଆସିବା ପାଇଁ। ଏହା ଛଡ଼ା ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ଯେଉଁ ଅଛି ପାର୍ଲାମେଣ୍ଟରେ, ତା ତଳେ ଯାଇ ଆମେ ସେଇ ଯେଉଁ ୱିଭର୍ସ ଅଛନ୍ତି, କ୍ରାଫ୍ଟସମ୍ୟାନ୍ ଅଛନ୍ତି, ସେମାନଙ୍କ ସପୋର୍ଟରେ ଗୋଟେ ପ୍ଲେଜ୍ ନେବା ପାଇଁ କି ସେମାନଙ୍କର ସପୋର୍ଟ, ଡେଭଲପମେଣ୍ଟ, ପ୍ରମୋସନ ପାଇଁ ଯାହା ଦରକାର ହେବ ସେ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ।
ଭୁବନେଶ୍ୱର ସ୍ଥିତ ବୟନ ଭବନରେ ପାଳିତ ହୋଇଛି ରାଜ୍ୟସ୍ତରୀୟ ଜାତୀୟ ହସ୍ତତନ୍ତ ଦିବସ, ଯେଉଁଠି ବିଭାଗୀୟ ମନ୍ତ୍ରୀ ପଦ୍ମିନୀ ଦିଆନ, ବିଭାଗୀୟ ସଚିବ ସୁଭାଷ ଶର୍ମାଙ୍କ ଉପସ୍ଥିତିରେ ବୁଣାକାର ଓ ହସ୍ତଶିଳ୍ପୀମାନଙ୍କୁ ପୁରସ୍କୃତ ଓ ସମ୍ମାନିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।